କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କରୋନା ମହାମାରୀ ବିଶ୍ୱ ସମାଜ ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ବଢ଼ିଯାଇଛି। ସ୍ଥିତି ସ୍ୱାଭାବିକ ହେବାକୁ ଲାଗିଥିବା ବେଳେ ଏବେ କେତେକ ରାଷ୍ଟ୍ରରେ ସଂକ୍ରମଣ ଦ୍ରୁତ ଗତି ଚିନ୍ତାର କାରଣ ହୋଇଛି। ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ରିପୋର୍ଟ ଅନୁଯାୟୀ ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ ବିଶ୍ୱସ୍ତରରେ କରୋନା ସଂକ୍ରମଣ ହାର 8% ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ପ୍ରାୟ 11 ନିୟୁତ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଚଳିତ ମାସ 7ରୁ 13 ମଧ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 43,000 ରହିଛି। ଦକ୍ଷିଣ କୋରିଆରେ ଦିନକରେ 6 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗୋଟିଏ ଦିନରେ କରୋନା ସଂକ୍ରମଣ ହାର 50% ବଢ଼ିଛି। ଏହି ଧାରା ରହିଲେ ଆଗକୁ ପୁଣି ବିପଜ୍ଜନକ ସ୍ଥିତି ଉପୁଜିପାରେ ବୋଲି WHO କହିଛି। ପ୍ରାୟ ଦେଢ଼ ମାସ ପରେ ଗତ ସପ୍ତାହରୁ ବିଶ୍ୱର ବିଭିନ୍ନ ପ୍ରାନ୍ତରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ଆରମ୍ଭ କରିଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ପୂର୍ଣ୍ଣ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦିଆଯାଇଛି।
After several weeks of declines, reported cases of COVID-19 are once again increasing globally, especially in parts of Asia. These increases are occurring despite reductions in testing in some countries, which means the cases we're seeing are just the tip of the iceberg. And we know that when cases increase, so do deaths. Continued local outbreaks and surges are to be expected, particularly in areas where measures to prevent transmission have been lifted. However, there are unacceptably high levels of mortality in many countries, especially where vaccination levels are low among susceptible populations. Each country is facing a different situation with different challenges, but the pandemic is not over. We call on all countries to remain vigilant, continue to vaccinate, test, sequence, provide early care for patients, and apply common sense public health measures to protect health workers and the public. We continue to call on everyone to be vaccinated where vaccines are available, and we continue to work night and day to expand access to vaccines everywhere.
ଅଧିକ ଆଲୋଚନା କରିବା ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଯେଭଳି ଭାବରେ କିଛି ଦିନର ବ୍ୟବଧାନ ପରେ ଯେତେବେଳେ କି ସ୍ଥିତି ସ୍ୱାଭାବିକ ଧୀରେ ଧୀରେ ହୋଇ ଆସୁଥିଲା, ସେ ସମୟରେ ବର୍ତ୍ତମାନ ବିଭିନ୍ନ ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବା, ଇଏ କେତେ ସ୍ଥିତି ବିପଜ୍ଜନକ ଆଗକୁ ହୋଇପାରେ ଡକ୍ଟର ମିଶ୍ର?
ବହୁତ ଧନ୍ୟବାଦ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଡକ୍ଟର ବିଜୟ ମିଶ୍ରଙ୍କ ସହିତ। କିଛି ଦିନ ବ୍ୟବଧାନ ପରେ ପୁଣି ଥରେ କରୋନା ମହାମାରୀର ବିପଦ ଦେଖାଦେଇଛି, କାରଣ ବିଭିନ୍ନ ଦେଶରେ ଦ୍ରୁତ ଗତିରେ ସଂକ୍ରମଣ ଚିନ୍ତାର କାରଣ ହୋଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ରିପୋର୍ଟ ଅନୁସାରେ ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ ବିଶ୍ୱସ୍ତରରେ କରୋନା ସଂକ୍ରମଣ ହାର 8% ବଢ଼ିଛି। ଏ ସମୟ ଭିତରେ ପ୍ରାୟ 11 ନିୟୁତ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ଚଳିତ ମାସ 7ରୁ 13 ତାରିଖ ଭିତରେ ଏ ସପ୍ତାହରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 43,000 ରହିଛି ଏବଂ ଦକ୍ଷିଣ କୋରିଆରେ ମଧ୍ୟ ସଂକ୍ରମଣର ଦ୍ରୁତ ଗତି ଚିନ୍ତା ବଢ଼ାଉଛି, କାରଣ ଦକ୍ଷିଣ କୋରିଆରେ ଦିନକରେ 6 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗୋଟିଏ ଦିନରେ କରୋନା ସଂକ୍ରମଣର ହାର ପ୍ରାୟ 50% ବୃଦ୍ଧି ପାଇଛି। ଏବଂ ସଂକ୍ରମଣର ବୃଦ୍ଧି ଏଭଳି ଯଦି ଜାରି ରହେ, ଆଗକୁ ବିପଜ୍ଜନକ ସ୍ଥିତି ଉପୁଜିପାରେ ବୋଲି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ WHO ପକ୍ଷରୁ କୁହାଯାଇଛି। ଆମେ ଆଲୋଚନା କରିବା ସମ୍ପର୍କରେ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଯେଭଳି ଭାବରେ WHO ପକ୍ଷରୁ ସତର୍କ କରାଇ ଦିଆଯାଇଛି କି ଇଏ ଯେଉଁ ସଂକ୍ରମଣର ଗତି ବର୍ତ୍ତମାନ ବିଭିନ୍ନ ଦେଶରେ ଦେଖିବାକୁ ମିଳୁଛି, ଦ୍ରୁତ ଗତିରେ ବଢୁଛି ସଂକ୍ରମଣ, ଆଗକୁ ବିପଜ୍ଜନକ ସ୍ଥିତି ଉପୁଜାଇପାରେ, କେତେ ଆଶଙ୍କା ରହିଛି ଏହାର ଡକ୍ଟର ମିଶ୍ର?
ଏଇଟା ନିଶ୍ଚିତ ଭାବେ କରୋନା ଆମ ସାଙ୍ଗରେ ଅଛି ଏବଂ କରୋନା ମଝିରେ ମଝିରେ ତାର କାୟା ପରିବର୍ତ୍ତନ କରିବ, ତାକୁ ଆମେ କରୁଛୁ ନ୍ୟୁ ଭ୍ୟାରିଏଣ୍ଟ ଆସିବ। ବର୍ତ୍ତମାନ କେତେ ସପ୍ତାହ ଭିତରେ ନା ଚାଇନା, କୋରିଆ, ୟୁକେ, ଜର୍ମାନୀ ଆଣ୍ଡ ୟୁରୋପର ଆଉ କେତେ ଗୁଡ଼ିଏ ଦେଶରେ କରୋନା ପୁଣି ବ୍ୟାପିବାରେ ଲାଗିଛି। ସେଟା ନିଶ୍ଚିତ ଭାବେ ଆମେ ସମସ୍ତେ ସତର୍କ ରହିବା ଦରକାର, କରୋନାର ଆପ୍ରୋପ୍ରିଏଟ ବିହେଭିୟର ମାନି ଚଳିବା ଦରକାର ଏବଂ ଟୀକାକରଣକୁ ଅତ୍ୟନ୍ତ ଭାବରେ ଗୁରୁତ୍ୱ ଦେବା ଦରକାର।
ନିହାତି ଭାବରେ ଡକ୍ଟର ମିଶ୍ର, ବର୍ତ୍ତମାନ ଆମ ଦେଶରେ ସ୍ଥିତି ସ୍ୱାଭାବିକ ରହିଛି, ତ ଇଏ କ'ଣ ସୂଚାଉଛି ଯେ ଆଗକୁ ହୁଏତ ଆମ ଦେଶରେ ମଧ୍ୟ ସଂକ୍ରମଣ ବଢ଼ିପାରେ, ସେ ଆଶଙ୍କା ମଧ୍ୟ ରହୁଛି?
ଏଇଟା ନିଶ୍ଚିତ ରହୁଛି। ଆପଣ ଦେଖିବେ, ଆପଣଙ୍କ ଚ୍ୟାନେଲରେ WHO director general କହୁଛନ୍ତି ଯେ ସବୁ ଦେଶ ପାଇଁ ଏଇଟା ଗୁରୁତ୍ୱ ବହନ କରୁଛି ଯେ ପୁଣି ବ୍ୟାପିପାରେ। ଏବଂ ଆପଣ ଏବେ ଦେଖିବେ, ଗୋଟେ ନ୍ୟୁଜ ଆସିଛି ଚାଇନାରୁ ଯେ କଣ୍ଟାମିନେଟେଡ, ସଂକ୍ରମିତ ଲେଟର ଦ୍ୱାରା କଣ୍ଟାମିନେସନ ହେଇକରି କରୋନା ହବାର ସମ୍ଭାବନା ଅଛି। ଯଦିଓ ଆମେ ଜାଣିଛୁ କରୋନା ଗୋଟେ ଡ୍ରପଲେଟ ଏୟାରବୋର୍ନ ଇନଫେକ୍ସନ, ତଥାପି ସେମାନେ କହୁଛନ୍ତି ଏଇଟା ବି ହେଇପାରେ। ତେଣୁ ଆମେ ସମସ୍ତେ ସତର୍କ ଅବଲମ୍ବନ କରିବା, ହ୍ୟାଣ୍ଡ ୱାସିଂ ଉପରେ ଗୁରୁତ୍ୱ ଦେବା ଏବଂ ମାସ୍କ ପିନ୍ଧିବା ଏବଂ ଯଦି ଟୀକା ନେଇନାହାନ୍ତି ଟୀକା ନେବା, ଏଇଟା ନିଶ୍ଚିତ ଭାବେ ଆମେ ସମସ୍ତେ କରିବା ଦରକାର।
ନିହାତି, ଯେମିତି ଆପଣ କହିଲେ ଡକ୍ଟର ମିଶ୍ର ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ନିୟମାବଳୀ ରହିଛି, ତାକୁ ଆମକୁ ମାନି ରହି ଚଳିବାକୁ ପଡ଼ିବ, କାରଣ କରୋନା ଯାଇନାହିଁ, ଆମ ଭିତରେ ହିଁ ଅଛି। ଏବଂ ଯେତେବେଳେ କି ଆମ ଦେଶ କଥା ଯଦି ଆମେ ଦେଖିବା, ଭାରତରେ ଟୀକାକରଣର ହାର ଭଲ ରହିଛି, ଅଧିକରୁ ଅଧିକ ସଂଖ୍ୟକ ଲୋକ ଭ୍ୟାକ୍ସିନ୍ ନେଇସାରିଛନ୍ତି। ତେଣୁ ଇଏ ଗୋଟେ ଆଶ୍ୱସ୍ତିର କଥା ବୋଲି କହିପାରିବା କି ଡକ୍ଟର ମିଶ୍ର?
ନିଶ୍ଚିତ ଭାବେ ଆଶ୍ୱସ୍ତିର କଥା। ଆମର ଟୀକାକରଣ ଭଲ ଅଛି ଏବଂ ଆମେ କମ ବୟସର ଲୋକଙ୍କୁ ବି ଟୀକାକରଣ ଆମେ ପୁଣି ଆରମ୍ଭ କରିଛୁ। ତେଣୁ ଆମେ ଭଲ ସ୍ଥିତିରେ ଅଛୁ ବର୍ତ୍ତମାନ ଏବଂ ଆମର କରୋନାକୁ ମାନେ କରୋନାକୁ ଆଫେକ୍ଟେଡ ଲୋକମାନଙ୍କୁ ରିଲିଫ ଦେବା ପାଇଁ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ବି ଦୃଢ ହଉଛି। ତେଣୁ ନ୍ୟାଚୁରାଲି ଆମେ ଭଲ ଅବସ୍ଥାରେ ବର୍ତ୍ତମାନ ଅଛୁ ଏବଂ ତଥାପି ବି ଇଏ ଗୋଟାଏ ପବ୍ଲିକ ହେଲ୍ଥ ଇମ୍ପୋର୍ଟାନ୍ସ ରୋଗ ଏବଂ ଏଇଟା ଖୁବ ଶୀଘ୍ର ଶୀଘ୍ର ଲୋକଙ୍କୁ ବ୍ୟାପେ। ତେଣୁ ଆମେ ଆମର ନିଜର ବ୍ୟକ୍ତିଗତ ସୁରକ୍ଷା ନବା ଏବଂ ତା ସାଙ୍ଗରେ ସାମାଜିକ ସୁରକ୍ଷା ପ୍ରତି ଗୁରୁତ୍ୱ ଦେବା।
ଆଜ୍ଞା, ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଡକ୍ଟର ବିଜୟ ମିଶ୍ର ଭେଷଜ ବିଶେଷଜ୍ଞ ଥିଲେ, ଫୋନ୍ ଲାଇନ୍ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।